ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକରେ ଜଳଛାୟା ବିଭାଗ କୃଷି ପୋଖରୀ ଖନନରେ ସବୁ ସରକାରୀ ନିୟମକୁ ଚଳୁ କରିଦେଲେ ବିଭାଗୀୟ ଅଧିକାରୀ। ଏହାର ଚିନ୍ତାଜନକ ଚିତ୍ର ଏବେ ସାମ୍ନାକୁ ଆସିଛି। ହେଲେ ଆଇନ ଯେତେ ବଳବତ୍ତର ହେଲେ ବି ଗଲା ବାଟ ଖୋଜି ଟଙ୍କା ହଡପ କରିବାରେ ଓସ୍ତାଦ ସରକାରୀ ବାବୁ। ସବୁ ନିୟମକୁ ଫୁ କରି ଚାଲିଛି ୱାର୍କ କୋଡ୍ ଚୋରି। ଫାର୍ମ ଫଣ୍ଡ ନଥାଇ ହୋଇଛି ପେମେଣ୍ଟ। କଳ୍ପନାର ବାହାରେ କେନ୍ଦ୍ରୀୟ ଯୋଜନାକୁ ଦିଗହରା କରି ଅର୍ଥ ଆତ୍ମସାତ କରୁଛନ୍ତି କିଛି ଦଲାଲ ଓ ସରକାରୀ ବାବୁ। କେତେବେଳେ ୱାର୍ଡ କୋଡ୍ ଚୋରି ନେଇ ଥାନାର ଲୋକେ ଦ୍ୱାରସ୍ଥ ହେଉଛନ୍ତି ତ ଆଉ କେତେବେଳେ ଲୋକଙ୍କୁ ଯିବାକୁ ପଡୁଛି ଜେଲ୍। ଗ୍ରାଉଣ୍ଡ ଜିରୋରୁ ସାଂଘାତିକ ସତ ସାମ୍ନାକୁ ଆସିଛି। ହଁ ଆଜ୍ଞା, ଜାମୁଟପାଲି ଗ୍ରାମ ପଞ୍ଚାୟତର ସାଉତ ଖଣ୍ଡିରେ ହୋଇଛି ଏପରି କଥା। ଏ ଗୁମର ଖୋଲିଛନ୍ତି ମନରେଗାର ପ୍ରଥମ କର୍ମଚାରୀ ଗ୍ରାମର ଗ୍ରାମସାଥୀ ସାବିତ୍ରୀ ସାହୁ ଓ ୱାର୍ଡ ସଭ୍ୟ ବୃନ୍ଦାବନ ସାହୁ। ଭୋଟର ତାଲିକାରୁ ମିଳିଥିବା ତଥ୍ୟ ଅନୁସାରେ ଲବ ସାହୁ ବୟସ 67, ତାଙ୍କ ସ୍ତ୍ରୀ ଉର୍ମିଳା ବୟସ 61, ବଡ଼ ପୁଅ ଉମାକାନ୍ତ ସାହୁ ଓ ସାନ ପୁଅ ଗୌର ସାହୁ, ଦୁଇ ବୋହୂ। ଏକ ବର୍ଷ ଲବ, ଉର୍ମିଳା, ଉମାକାନ୍ତ ଓ ସାନ ବୋହୂ ଅଷ୍ଟମୀକୁ ଦିଆଯାଇଛି ଫାର୍ମ ଫଣ୍ଡ। ଗୋଟିଏ ଫାର୍ମ ଫଣ୍ଡ ଜେସିବିରେ ଖୋଲାଯାଇଥିବା ବେଳେ ତିନୋଟି ଖୋଲାଯାଇନି। ଉମାକାନ୍ତଙ୍କ ଫାର୍ମ ଫଣ୍ଡ ଆବଶ୍ୟକତା ଠାରୁ ଯଥେଷ୍ଟ କମ୍ ଖୋଲାଯାଇଛି। ସବୁଠାରୁ ଗୁମର କଥା ହେଲା, ଦୁଇ ଜଣ ଲବ ଓ ଉର୍ମିଳା 60ରୁ ଉର୍ଦ୍ଧ୍ୱ ବୟସର। ଭୋଟର ତାଲିକା ଅନୁସାରେ ଲବଙ୍କୁ 67 ଓ ଉର୍ମିଳାଙ୍କୁ 61। ଲବଙ୍କ ନାମରେ ଜବ୍ କାର୍ଡ ରହିଲା କେମିତି, ଯାହାକି ଦୁର୍ନୀତିର ରାସ୍ତାକୁ ପ୍ରଚ୍ଛନ୍ନ ଭାବରେ ପରିଷ୍କାର କଲା। ଯେଉଁଠି 60 ହେଲେ ଜବ୍ କାର୍ଡରୁ ବାଦ୍ ପଡ଼ିବା କଥା, ପ୍ରକଳ୍ପ ଦେବା ସହିତ ତାଙ୍କ ଆକାଉଣ୍ଟରେ ପେମେଣ୍ଟ କିଭଳି ଦିଆଗଲା? ଏହା ସ୍ପଷ୍ଟ କରୁଛି ଯେ ମିଲି ଭଗତରେ ଚଳୁ କରିବା ନିମନ୍ତେ ଯୋଜନାବଦ୍ଧ କାର୍ଯ୍ୟକ୍ରମ କରାଯାଇଛି।
ବେଶ, ଇହାଦେ ଚାଲ।
ମୋର୍ ନାଁ ବୃନ୍ଦାବନ ସାହୁ, ମୋର୍ ଘର ହଉଛେ ସାଉଥ ଖଣ୍ଡି। ମୁଇଁ ୱାର୍ଡ଼ ମେମ୍ବର। ଆଉ ୱାଟର ସେଟ୍ ଥ୍ରୁ ଯେନ୍ ମୁଡ଼ା ମାନେ ହେଇଛେ ଆଜ୍ଞା, ତ ଗୁଟେ ମୁଡ଼ା କୁଡ଼ିକିରି ଏଇଟା ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ ମୁଇଁ ଠିଆ ହେଇଛେଁ ଗୌଚରରେ। ମୁଡ଼ା କୁଡ଼ିକିରି, ଗୁଟେ ମୁଡ଼ା କୁଡ଼ିକିରି ଆଜ୍ଞା ତିନି ଜଣର ଚାରି ଜଣର ବିଲ୍ ହେଇଛେ।
ଚାରିଟା ମୁଢ଼ା।
ସେମାନଙ୍କର ନାଁ ମୁଇଁ କହୁଛେଁ। ଏକ ନମ୍ବର ହେଲା ଉର୍ମିଳା ସାହୁ, ଦୁଇ ନମ୍ବର ହେଲା ଅଷ୍ଟମୀ ସାହୁ, ତିନି ନମ୍ବର ଲବ ସାହୁ, ଚାରି ନମ୍ବର ଉମାକାନ୍ତ ସାହୁ। ଗୁଟେ ମୁଡ଼ା ଉମାକାନ୍ତ ନାଁରେ ହେଇକିରି ତାମାନେ ତିନି ଚାରି ଲୋକର ବିଲ୍ ହେଇଛେ।
ମାନେ ମୁଡ଼ା କେତେଟା କୁଡ଼ିଛନ୍ ସେମାନେ?
ସେମାନେ ଗୋଟେ ମୁଡ଼ା କୁଡ଼ିଛନ୍ ଆଜ୍ଞା।
ଆଉ ବିଲ୍?
ଚାରି ଜଣର ହେଇଛି, ଚାରିଟା ମୁଡ଼ାର।
ଗାଇସିଲଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 ଓଡ଼ିଶା।